ଆପଣ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆମ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ବାବା ଧବଳେଶ୍ୱରଙ୍କ ବିଷୟରେ କିଛି ତଥ୍ୟ।
ବହୁତ ସାପଦ ସଂକୁଳ ଥିଲା, ଜଙ୍ଗଲ ବହୁତ ଥିଲା। ନଦୀ ପାରି ହେବା ପାଇଁକା ଲୋକମାନେ ଭୟ କରିକି ଆସୁନଥିଲେ। କାଁ ଭାଁ କ୍ୱଚିତ ଲୋକ ଆସୁଥିଲେ। କାଠ ବେଳାରେ ଲୋକ ପାରି ହେଉଥିଲେ। ଡଙ୍ଗା ବି ବିଶେଷ ନଥିଲା। କ୍ରମେ କ୍ରମେ ଡଙ୍ଗା ପଡ଼ିଲା। ଆମ ପିଲାଦିନ ଦେଖିଲୁ ଡଙ୍ଗା ସବୁ ଆସିଲା, ଡଙ୍ଗାରେ ଚାଲ ଯିବା ଆସିବା କଲେ, ଡଙ୍ଗା ଆସିଲା। ଏଠି ଶିବ ମନ୍ଦିର ଥିଲା, ଧବଳେଶ୍ୱର ନଥିଲେ, ଶିବ ମନ୍ଦିର ଥିଲା। ଦୈବାତେ ଇଏ କଳା ବଳଦକୁ ଧଳା କଲେ ବୋଲି ତାଙ୍କ ନାଁ ଧବଳେଶ୍ୱର ହେଲା। ତାର କାରଣଟା ହେଲା କ'ଣ, ଗୋଟିଏ ତେଲିଗର ପୁଅ ସେ ମାନସିକ କଲା, ପ୍ରଭୁ ମୋର ଗୋଟିଏ ଅଣ୍ଡିରା ବାଛୁରୀ ହଉ, ମୁଁ ଠାକୁରଙ୍କୁ ଷଣ୍ଢ କରିଦେବି, ଦାନ କରିଦେବି। ଦୈବାତେ ତାର ଅଣ୍ଡିରା ବାଛୁରୀଟି ଜନ୍ମ ହେଲା, ସେ ତ୍ରିପଣ୍ଡ କଳା ବାଛୁରୀ। ବା ତେଲିଗର ପୁଅ ଟିକେ ଲୋଭ ଶକ୍ତି ଆସିଲା, ସିଏ କ'ଣ କଲା ନା ବାଛୁରୀକି ବ୍ରତ କରିଦେଲା। ବାଛୁରୀ ବ୍ରତ ହେଇଗଲା ପରେ ବାଛୁରୀ ସବୁଦିନ ଚରିବାକୁ ଆସେ, କିଛି ହଳିଆ ଚରିବାକୁ ନେଇକି ଆସେ। ଦୈବା ଦିନେ କ'ଣ ହେଇଛି, ସେଇ ବାଟରେ ଗୋଟେ ବାଟୋଇ ଯାଉଛି, ଦେଖିଲା ଭଲ ସୁନ୍ଦରିଆ ବାଛୁରୀଟା ହେଇଛି। ତାର ଠାକୁରଙ୍କର ଆଜ୍ଞା ହେଲା, ତା କଣ୍ଠରେ ଠାକୁର ବସିଲେ। ସିଏ ତା ଗାମୁଛାରେ ବାଛୁରୀକି ବାନ୍ଧିକି ନେଇକି ଆସିଲା। ଦୈବା ସନ୍ଧ୍ୟା ହେଇ ଆସୁଛି, ଯିବି କୁଆଡ଼େ, କ'ଣ କରିବି, ଲୋକ ଧରା ପଡ଼ିଯିବି। ଦେଖିଲା ଏକରେ ଗୋଟେ ନଦୀ ଅଛି, ସେକରେ ଗୋଟେ ବିସ୍ତର ଜଙ୍ଗଲ ଅଛି। କାଠ ଭେଳାରେ ବାଛୁରୀକି ଠିଆ କରିକି ନେଇ ପଳେଇ ଆସିଲା ଏପଟକୁ। ଏକରୁ ଆସି ଦେଖିଲା ଜଙ୍ଗଲ, ମୁଁ ଏଇ ବାଛୁରୀଟିକି ଏଇଠି ବାନ୍ଧିଦେବି, ଏଇଠି ବସି ରହିବି, ରାତି ପାଇଲେ ମୋ ବାଛୁରୀ ମୁଁ ପଳେଇ ବାଛୁରୀ ନେଇକି। ଇଆଡ଼େ ଇଏ କ'ଣ ହେଇଛି ନା ସାହୁ ଭଳିଆ ସିଆଡ଼େ ବାଛୁରୀ ଗଲାନି ଘରକୁ। ସାହୁ ଖୋଜିଲା ବାଛୁରୀ, କିରେ କାଳିଆ କୁଆଡ଼େ ଗଲା? ଦୁଇ ଜଣ ଯାକ ଖୋଜାଖୋଜି ହେଇକି ସେ ଆସିଲେ, ଚାଲି ଚାଲିକା ଆସିଲେ। ଆସିଲା ଭିତରେ ବାଟରେ ଗାଁରେ ଲୋକମାନେ ସବୁ କହୁଛନ୍ତି, ହଁ ଗୋଟେ ଲୋକ ବାଛୁରୀ ଗୋଟେ ନେଇକି ଯାଉଛି, ଗାମୁଛାରେ ବାନ୍ଧିଛି, ଚୋରଙ୍କ ଭଳିଆ ଆଗ ପଛ ଅନଉଛି, ନେଇକି ବାଛୁରୀଟି ଚାଲିଛି। ସିଏ ଆସିକି କ'ଣ କଲେ ନା ଯେତେବେଳେ ନଈ କୂଳରେ ଆମର ପହଞ୍ଚିଛନ୍ତି, ଲୋକମାନେ କହିଲେ ଆରେ ଆରେ ଗୋଟେ ବାଛୁରୀ ସେ ଲୋକ ସେକରକୁ ନେଇକି ଯାଇଛି ଭାରି। ସିଏ ସେ ସାହୁ ଡାକୁଛି କାଳିଆ କାଳିଆ, ବାଛୁରୀ ଏକରେ ଜବାବ ଦେଉଛି। ଆଚ୍ଛା, ଯିଏ ଚୋରି କରିକି ଆଣିଥିଲା ସିଏ ସେତେବେଳକୁ କାଠ ହେଇଗଲାଣି। ମୁଁ କାହିଁ ଆଣିଲି, ଠାକୁରଙ୍କୁ ବହୁତ ଦୁଃଖ ଭାବିଛି, ମୁଁ କାହିଁ ଆଣିଲି, ମୋ ଦୁଃଖ ଭୋଗିଲି, ଅବିକା ମାଡ଼ ଖାଇବି, ଗାଳି ଶୁଣିବି, ଏଭଳିଆ ଭୁଲ ଠାକୁର କାହିଁ କଲେ। ଏଇ ସମୟରେ ରାତି ତ ଚନ୍ଦନର ବାସ୍ନା ହେଇଛି, କର୍ପୂରର ବାସ୍ନା ହେଇଛି। ସିଏ ଅନେଇଲା, କିଛି ଦେଖାଯାଉନି ଜଙ୍ଗଲଟା। ଗୋଟିଏ ସାଧୁ ଆସି ପହଞ୍ଚିଲେ। କି ବାପା, ତୁ ଜଙ୍ଗଲରେ କାହିଁ ପାଟି କରୁଛୁ ଏଠି? ନା ଏମିତି ଏମିତିଆ ଘଟଣା ହେଇଛି। ନା ଆଚ୍ଛା ହଉ, ଆମର ମନ୍ଦିରର ଦ୍ୱାର ଥିଲା ପୂର୍ବକୁ, ପୂର୍ବପଟ ଦ୍ୱାର ଥିଲା। ସିଏ କ'ଣ କଲେ ନା ଦ୍ୱାରଟା ପଶ୍ଚିମକୁ ବୁଲେଇ ଦେଲେ, ବାଛୁରୀ କବାଟଟି ଖୋଲିଦେଲେ, ବାଛୁରୀ ତା ଭିତରେ ପୁରେଇ ଦେଲେ। କହିଲେ ତୁ ବାପା ତୁ କବାଟଟି ଆଉ ଦେଇ ପଳେଇଲେ, ତୁ ଏଇଠି ବସିଥା। ଆଚ୍ଛା, ସାହୁ ଭଳିଆ ଆସିକି ପହଞ୍ଚିଲେ। ଆଙ୍କ ଭିତରେ ବଚସା ହେବା ଭିତରେ ବାଛୁରୀ ଭିତରେ ବୋବଉଛି। ବୋବେଇବା ଭିତରେ ସାହୁ କହୁଛି ମୋର, ଇଏ କହୁଛି ମୁଁ ଆଣିନି। ସାହୁ କହୁଛି ମୁଁ ତୁ ଚୋରି କରିକି ଆଣିଛୁ, ଇଏ କହୁଛି ମୁଁ ଆଣିନି। ଠାକୁର ଆସି ପୁଣି ପହଞ୍ଚିଲେ। ସାଧୁ କହିଲେ ବାବା କାହିଁ ରାତି ଅଧରେ ଏଠି ଜଙ୍ଗଲରେ ପାଟି କରୁଛ? ନା ମୋ ବାଛୁରୀଟି ଆଜ୍ଞା ଏମିତି ଚୋରି କରିକି ଆଣି ଏଇ ଜଙ୍ଗଲ ଭିତରେ ଦେଉଳ ଭିତରେ ପୁରେଇଛି। ନା ଦେଉଳ ତ ଅବିକା ଖୋଲି ହେବନି, ବ୍ରାହ୍ମଣ ନ ଆସିଲେ ଦେଉଳ ଖୋଲିବନି, ରାତି ଅବିକା ତମେ ଦୁଇ ଜଣ ଯାକ ଏଇ ଜାଗାରେ ବସ, ରାତି କଜିଆ ଲାଗନି, ରାତି ପାଇବ ବ୍ରାହ୍ମଣ ଆସିବ, ତୋର ଯଦି ବାଛୁରୀ ହେଇଥିବ ତୁ ନେଇଯିବୁ, କଜିଆ ଗଲ କଳି ତକରାର ହୁଅନି। ଏଇଆ କହିକି ସେ ବାବାଜୀ ପଳେଇଲେ। ସକାଳ ହେଲା, ବ୍ରାହ୍ମଣ ଆସି ଯେତେବେଳେ ମନ୍ଦିର ଖୋଲେ ଦେଖିଲେ ଧଳା ବାଛୁରୀଟେ ଠିଆ ହେଇଛି। ଆଚ୍ଛା, ଯିଏ ଚୋରି କରିକି ଆଣିଥିଲା ସିଏ ଆବାକ, ଯାହାର ଚୋରି ଯାଇଥିଲା କହିଲା ମୋର ତ ଧଳା ବାଛୁରୀ ନୁହେଁ କଳା ବାଛୁରୀ, ତେଣୁ ତାର ଫେରିକି ପଳେଇଲା। ତାକୁ ଠାକୁରଙ୍କର ଆଦେଶ ହେଲା, ଦେଖ ତୁ ମୋ ଧନ ମୋତେ ମାନସିକ କରିଥିଲୁ, ମୋତେ ନ ଦେବାରୁ ମୋ ଧନ ମୁଁ ନେଇ ଆସିଲି। ଆଚ୍ଛା, ଯେଉଁ ଲୋକଟି ଆଣିଥିଲା ସିଏ କହିଲା ମୁଁ କଳାଟାକୁ ଆଣିଥିଲି, ଧଳା ହେଇଗଲାଣି। ସେ ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିଲା। ଠାକୁରଙ୍କ କହିଲେ ତୋ ପଦାର୍ଥ ତୁ ଯାହା କରିବୁ ମୋତେ କହ, ଆଉ ମୋତେ ଆଜ୍ଞା ଦେ, ମୁଁ କ'ଣ କରିବି ଏକୁ, ମୁଁ ଏକୁ ଗ୍ରହଣ କରିବିନି। ସେଠୁ ଠାକୁରଙ୍କର ଆଦେଶ ହେଲା ତୁ ମୋର ବଡ଼ ଓଷା କର, ଓଷା ଭିତରେ ଶ୍ରେଷ୍ଠ ହେବ ବଡ଼ ଓଷା। ଧଳା ଚାଉଳର ଚୂନା ହେବ, ତା ଦେହରେ ମୁଗର ପୁର ଦିଆଯିବ, ପୁର ଦିଆ ହେଇକି କ୍ଷୀରରେ ଅଟକାଳି ହେବ, ଅଟକାଳି ହେଇକି ଠାକୁରଙ୍କ ପାଖରେ ସମର୍ପଣ ହେବ। ସେଇ ଦିନଠୁ କଳା ବଳଦକୁ ଧଳା କଲେ ବୋଲି ତାଙ୍କ ନାଁ ଧବଳେଶ୍ୱର ହେଲା। ଧଳା ବଳଦକୁ କଳା ବଳଦକୁ ଧଳା କଲେ ବୋଲି ଧବଳେଶ୍ୱର ହେଲା। ସେଇ ଦିନଠୁ ଓଷା ଭିତରେ ଶ୍ରେଷ୍ଠ ଓଷା ହେଲା ବଡ଼ ଓଷା। ସେଇ ଦିନଠୁ ଧବଳେଶ୍ୱରଙ୍କର ଆବିର୍ଭାବ ଦିନେ ଦିନେ ବଢ଼ି ବଢ଼ି ଚାଲିଲା। ଲୋକ ସଂଖ୍ୟା ହେଲେ ଲୋକଙ୍କର ସବୁ ମନସ୍ଥିକ ପୂରଣ ହେଲା, ଲୋକମାନେ ସେଇଠୁ ବଢ଼ି ବଢ଼ି ଚାଲିଛନ୍ତି। ଠାକୁରଙ୍କର ଏଇଭଳିଆ ସେଇ ଦିନଠୁ ଚାଲିଛି।